ପରିଚୟ ଦେବେ।
ନମସ୍କାର, ମୁଁ ଅଜିତ କୁମାର ପରିଡ଼ା, ଶ୍ରଦ୍ଧାନମ ବାପି, ଘାଗରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
କ'ଣ କହିବେ, ପଞ୍ଚାୟତରେ ଆପଣଙ୍କର ବିଶେଷ ଛିଡ଼ା ହେଇଥିଲେ ସରପଞ୍ଚ?
ଘାଗରା ଗ୍ରାମ ପଞ୍ଚାୟତରେ ମୁଁ ଠିଆ ହେଇନଥିଲି। ମୋ ଧର୍ମପତ୍ନୀ ପ୍ରିୟଦର୍ଶିନୀ ବିଶ୍ୱାଳ ସରପଞ୍ଚ ପ୍ରାର୍ଥିତ୍ୱ ରୂପେ ଲଢ଼ୁଥିଲେ। ଘାଗରା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୋର ହୃଦୟଭରା ନମସ୍କାର। ଆଜି ବିଜୁ ଜନତା ଦଳର ସରପଞ୍ଚ ନୁହେଁ, ସମିତି ସଭ୍ୟ ନୁହେଁ, ଜିଲ୍ଲା ପରିଷଦ ନୁହେଁ, ଆଜି ତିନି ତିନିଟା ସିଟ୍ ଆଜି ଅକୁଣ୍ଠ ଚିତ୍ତରେ ଘାଗରା ଗ୍ରାମ ପଞ୍ଚାୟତର ଭୋଟର ଭାଇମାନେ ବିଜୁ ଜନତା ଦଳ, ନବୀନ ବାବୁଙ୍କର ଆଦର୍ଶ ଯେଉଁ ମାଆକୁ ସମ୍ମାନ, ଗାଁକୁ କାମ, ସେଇ ଚିନ୍ତାଧାରାରେ ଆଜି ଅକୁଣ୍ଠ ଚିତ୍ତରେ ଘାଗରା ଗ୍ରାମ ପଞ୍ଚାୟତ ଭୋଟ ଦେଲେ। ପାଖାପାଖି ସରପଞ୍ଚ ଆମର 500ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କଲେ, ସମିତି ସଭ୍ୟ 150 ଭୋଟରେ ଏବଂ ଜିଲ୍ଲା ପରିଷଦ 1200ରୁ ଉର୍ଦ୍ଧ୍ୱ ଭୋଟରେ ଲଲିତା ଦାସକୁ ସମର୍ଥନ କରାଗଲା। ତେଣୁକରି ଘାଗରା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଆମର ବିଜୁ ଜନତା ଦଳ କର୍ମୀକି ମୁଁ ହାର୍ଦ୍ଦିକ ମାନେ ଅଭିନନ୍ଦନ ଜଣାଉଛି। ଏବଂ ମା ମାନେ ଯେଉଁମାନେ ମୋର ଯେଉଁଟା ବେସ୍, ମାନେ ମୂଳ ବେସ୍ ଯେଉଁଟା ଆମର ଥିଲା, ସେଇଟା ଆମ ସ୍ତ୍ରୀ ଲୋକଙ୍କ ଭୋଟ ଆଜି ବିଜୁ ଜନତା ଦଳ ପାଖରେ ପୁରା ପୂର୍ଣ୍ଣ ଭାବରେ ଘାଗରା ପଞ୍ଚାୟତରେ ପ୍ୟାକ୍ ଅଛି। ଯାହାଫଳରେ ମାନ୍ୟବର ବିଧାୟକଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ଚେୟାରମ୍ୟାନଙ୍କ କଥା କୁହନ୍ତୁ, ଦଳ ଆଜି ମଜବୁତ ସ୍ଥିତିରେ ଅଛି।
ପଞ୍ଚାୟତବାସୀ ଆପଣଙ୍କୁ ନିର୍ବାଚିତ କଲେ, କ'ଣ ରଖିଛନ୍ତି ପ୍ରଥମେ ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ?
ଜଣେ ମୁଁ ସଭାପତି ହିସାବରେ ନୁହେଁ, ଜଣେ ସେବକାରୀ ହିସାବରେ ଏଇ କଥା କହିବା ପାଇଁ ଚାହୁଁଛି। ଆମେ ସବୁବେଳେ ଗୋଟିଏ କଥା କହି ଆସିଛୁ, ବିକାଶ ବିଧାୟକଙ୍କ ଦ୍ୱାରା, ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରା ଏବଂ ଏମ୍ପିଙ୍କ ଦ୍ୱାରା ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଇଏ ବିକାଶର ଯୋଜନା କେବଳ ନବୀନ ବାବୁଙ୍କ ଦ୍ୱାରା ହେବ, ସେ କଥାରେ କିଛି ଦ୍ୱିମତ ନାହିଁ। କିନ୍ତୁ ଆମର ପଞ୍ଚାୟତରେ ଆମର ଯେଉଁ କର୍ତ୍ତବ୍ୟ, ଗୋଟିଏ କଥା ସବୁବେଳେ କହିଛି, କାହାର ଭୋଜି ଭାତରେ ଯାଇକି ଆମେ ନ ପହଞ୍ଚି ପାରୁ, ତାର ମେଡ଼ିକାଲ ଏବଂ ତା ମଶାଣି ଭୂଇଁରେ କାନ୍ଧ ଦେଇକି ତା ବିପଦ ସମୟରେ ଠିଆ ହେବି। ଇଏ ପ୍ରତିଶ୍ରୁତି ମୋର ସେଦିନ ଥିଲା, ଆଜି ମଧ୍ୟ ଅଛି। ଆମେ ଯେଉଁ ତିନିଟା ଜିନିଷ ନେଇକି ଆମେ ବିଜୁ ଜନତା ଦଳର ଆଜି ଯେଉଁ ପ୍ରଚାର କରୁଥିଲୁ ବା ମଇଦାନରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ଯେଉଁ ସ୍ଲୋଗାନ ନେଇକି ଯାଇଥିଲୁ, ଆମେ କାହାର ଅଜାଣତରେ କ୍ଷତି କରିନାହୁଁ, କରିବୁ ନାହିଁ। ଭୋଟ ଦେଇଥିବା ଲୋକର କାମ କରିବୁ, ଭୋଟ ନ ଦେଇଥିବା ଲୋକଙ୍କର ମଧ୍ୟ ଚା ପିଇକି ତାଙ୍କ କାମ କରିବୁ। ଏବଂ ଗୋଟିଏ ଗରିବ ଲୋକର ନା ଭତ୍ତା ନା ଛତା, ଇନ୍ଦିରାବାସ ବା ଅନ୍ତ୍ୟୋଦୟ କାର୍ଡ଼ ଏକ ଟଙ୍କା ନିଆଯିବ ନାହିଁ। ଯାହା ନବୀନ ବାବୁ କହିଥିଲେ ଯେ 4.5 କୋଟି ଜନତା ଯେମିତି ଆମର, ସେଭଳି ଘାଗରା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ମୋର ଏବଂ ମୁଁ ତାଙ୍କ ପରିବାର ସଦସ୍ୟ। ଏତିକି କହିକି ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ଅଜିତ କୁମାର ପରିଡ଼ା, ଶ୍ରଦ୍ଧାନମ ବାପି, ଘାଗରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
କ'ଣ କହିବେ, ପଞ୍ଚାୟତରେ ଆପଣଙ୍କର ବିଶେଷ ଛିଡ଼ା ହେଇଥିଲେ ସରପଞ୍ଚ?
ଘାଗରା ଗ୍ରାମ ପଞ୍ଚାୟତରେ ମୁଁ ଠିଆ ହେଇନଥିଲି। ମୋ